ଗତ ଜୁନ୍ 10ରେ ସମ୍ବଲପୁରଠାରେ କହ୍ନେୟା କୁମାରଙ୍କ ନେତୃତ୍ୱରେ ଆୟୋଜିତ ଆକ୍ରୋଶ ର୍ୟାଲିର ସଫଳତା ପରେ ଓଡ଼ିଶା କଂଗ୍ରେସରେ ନୂଆ ଉତ୍ସାହ ଦେଖାଦେଇଛି। ଏହି କ୍ରମରେ ସୋମବାର ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସମ୍ବଲପୁରର 200ରୁ ଉର୍ଦ୍ଧ୍ୱ ଯୁବନେତା ଓ କର୍ମୀ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି ଯେ ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସମ୍ବଲପୁରରେ ଆଉ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜନ କରାଯାଇ ହଜାର ହଜାର ଲୋକଙ୍କୁ ଦଳରେ ସାମିଲ କରାଯିବ। ଏହି ଅବସରରେ ଶ୍ରୀ ଦାସ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଓଡ଼ିଶାର ପାଠ୍ୟପୁସ୍ତକରେ 2200ରୁ ଅଧିକ ତ୍ରୁଟି ମାମଲାରେ ଗୁରୁତର ଅସଙ୍ଗତି ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ 7 ଦିନ ମଧ୍ୟରେ ଇସ୍ତଫା ନଦେଲେ କଂଗ୍ରେସ ଓଡ଼ିଶା ବନ୍ଦ ପରି କଠୋର ନିଷ୍ପତ୍ତି ନେବ। ପିସିସି ମିଡିଆ ବିଭାଗ ଅଧ୍ୟକ୍ଷ ଅରବିନ୍ଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ସନ୍ତୋଷ ସିଂ ସାଲୁଜା, ଡକ୍ଟର ହମିଦ ହୁସେନ, ସୁଧୀର ପଣ୍ଡା, ମହମ୍ମଦ ହାସିମ ଓ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।